ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ସାମ୍ବାଦିକ ରବି ଦାସ ସାର୍। ଏଇ କିଛି ସମୟ ତଳେ ଜୋରଦାର ଚର୍ଚ୍ଚା ହେଉଥିଲା ଯେ କଳିକେଶ ନାରାୟଣ ସିଂହଦେଓ ନବୀନ ନିବାସ ଭିତରକୁ ଗଲେ, ଦେବୀ ମିଶ୍ର, ପ୍ରତାପ ଜେନା ମଧ୍ୟ ସେଠି ନବୀନ ନିବାସ ଭିତରେ ଉପସ୍ଥିତ ଥିଲେ। ଦେବୀ ମିଶ୍ର କହିଲେ ନବୀନ ବାବୁଙ୍କୁ ଭେଟିବାରେ କୌଣସି ଅସୁବିଧା ନାହିଁ, ସେ ବିଜେଡିର ସୁପ୍ରିମୋ ବା ବିଜେଡିର ନେତା, ସର୍ବମାନ୍ୟ ନେତା ଆପଣ ଯଦି କହିବେ। କଳିକେଶ ନାରାୟଣ ବାହାରକୁ ଆସିଲା ପରେ ଏକଥା କହିଲେ ଯେ ନବୀନ ବାବୁ ଆଉ ଥରେ ନିର୍ବାଚନ ଲଢିବେ ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲେ ସିଏ ରାଜ୍ୟର ଯୋଉ ଅସୁବିଧା ଅଛି, ବର୍ତ୍ତମାନ ସରକାରରେ ଯୋଉ ଅସୁବିଧା ଗୁଡିକ ଅଛି ତାହା ବି ଦୂର ହବ। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ କଳିକେଶଙ୍କ ସହିତ କଣ ନବୀନ ବାବୁ ଏଇ ବିଷୟରେ କଥା ହେଇଥିବେ ନା ତାଙ୍କୁ ନେଇ 2-4 ଦିନ ଧରି ଯୋଉ ଆଲୋଚନା ହଉଛି ଯେ ରାଜ୍ୟ ନେତୃତ୍ୱର ଦାୟିତ୍ୱ ତାଙ୍କ ହାତରେ ମିଳିବ, ନବୀନ ବାବୁଙ୍କ ପରେ କଳିକେଶ ବିଜେଡିର ମଙ୍ଗ ଧରିବେ, ଏ ବିଷୟରେ ଆଲୋଚନା ହେଇଥିବ ଯେ କାହିଁକି ଏମିତି ଗୋଟିଏ କଥା ଉଠିଲା, କିଏ ଉଠେଇଲା, ଇଏ ତମାମ ଦିଗକୁ ନେଇ ଆଲୋଚନା ହେଇଥିବ। କଣ ଆପଣ ଅନୁଭବ କରୁଛନ୍ତି?
ନାଇଁ, ଖାଲି ପ୍ରଥମ କଥା ଦେଖନ୍ତୁ, ଆଜି କଲିକେଶ ସିଂହ ନିଜ ଆଡୁ ଭେଟିବାକୁ ଆସିଥିଲେ ନା ତାଙ୍କୁ ନବୀନ ପଟ୍ଟନାୟକ ଡକେଇଥିଲେ, ଏଇଟା ପ୍ରଥମ ବୁଝିବା ଦରକାର। ମୋର ତ ଯାହା ଧାରଣା, ନବୀନ ପଟ୍ଟନାୟକ ନିଶ୍ଚିତ ଇଙ୍ଗିତ ଦେଇଥିବେ ତାଙ୍କୁ ଭେଟିବା ପାଇଁ, ଯୋଉଥିପାଇଁ ସେ ଭେଟିଲା ବେଳକୁ ସେଠି ଦେବୀ ମିଶ୍ର, ପ୍ରତାପ ଜେନା, ଯୋଉ ଉପକୂଳ ଓଡ଼ିଶାର ଯୋଉମାନେ ଆଗଧାଡ଼ିର ନେତା ଭାବରେ ବିଜେଡି ଏଠି କାମ କରୁଛନ୍ତି, ସେମାନେ ଥିଲେ। କଲିକେଶ ସିଂହଙ୍କୁ ନେଇକି କଲିକେଶ ସିଂହ ନିଜେ କୋଉଠି କହିନାହାନ୍ତି ଉତ୍ତାର, କିନ୍ତୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଦେବେଶ ଆଚାର୍ଯ୍ୟଙ୍କର ବକ୍ତବ୍ୟ ପରେ ଏଇ ଚର୍ଚ୍ଚା ନିଶ୍ଚିତ ଭାବରେ ଉଠିଲା ଯେ ତାଙ୍କର ନେତୃତ୍ୱ ନେବାର ଦକ୍ଷତା, କାପାସିଟି ଅଛି କଲିକେଶ ସିଂହଙ୍କର। ତାଙ୍କ ବ୍ୟାକଗ୍ରାଉଣ୍ଡ, ବିଧାୟକ ହେଇଛନ୍ତି, ଦିଥର ବିଧାୟକ ହେଲେଣି, ଦିଥର ସାଂସଦ ହେଇଛନ୍ତି, ଦଳର ବିଭିନ୍ନ ପଦପଦବୀରେ କାମ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପରିବାର ସହିତ ତାଙ୍କ ପରିବାର ଘନିଷ୍ଠ ସମ୍ପର୍କ। ଆପଣ ଜାଣିଛନ୍ତି, ତାଙ୍କ ବାପା ଏବୁ ସିଂହଙ୍କର ଏକା କ୍ଲାସମେଟ ସେମାନେ ଡୁନ୍ ସ୍କୁଲରେ, ଏବଂ ଇଏ ମଧ୍ୟ ଡୁନ୍ ସ୍କୁଲରେ ପାଠ ପଢିଛନ୍ତି କଲିକେଶ ସିଂହ। ତାଙ୍କ ପରିବାର ସହିତ ତାଙ୍କର ଘନିଷ୍ଠତା। ତେଣୁ ସେଇ ଭିତରେ ପ୍ରଶ୍ନ ଯେତେବେଳେ ଉଠିଲା, କାରଣ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ନେଇ ଦଳ ଭିତରେ ଚର୍ଚ୍ଚା ହଉନା ନାହିଁ। ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା, ନବୀନ ପଟ୍ଟନାୟକ ନେତୃତ୍ୱକୁ କେହି ଚ୍ୟାଲେଞ୍ଜ କରୁନାହାନ୍ତି, ଏହା ସତ୍ୟ। କିନ୍ତୁ ନବୀନ ପଟ୍ଟନାୟକ ନେତୃତ୍ୱର କିଛି ଅସୁବିଧା ଦେଖାଦେଇଛି ବୋଲି ଆପଣ ଗତ ନିର୍ବାଚନରେ ପ୍ରଥମ ଥର ପାଇଁ ଦେଖିଲେ। ଗତ ନିର୍ବାଚନରେ ଭିକେ ପାଣ୍ଡିଆନ ପ୍ରମୁଖ ଭୂମିକାକୁ ଆସିକି ଦଳ ପାଇଁ ପ୍ରଚାର କଲେ। ଦଳର ଅନ୍ୟ ନେତାମାନେ କୋଉଠି ଥିଲେ? କାହିଁକି ଭିକେ ପାଣ୍ଡିଆନଙ୍କୁ ଦାୟିତ୍ୱ ଦିଆଗଲା? ଦଳ ଆଉ ସରକାର ପ୍ରମୁଖ ହେଇଗଲେ କିପରି? ତ ସେଇଟାକୁ ଓଡ଼ିଶା ଲୋକ ଗ୍ରହଣ କରିନାହାନ୍ତି। ତ ଏଇ କଥା ନବୀନ ପଟ୍ଟନାୟକ ମଧ୍ୟ ବୁଝିଛନ୍ତି। ତ ନବୀନ ପଟ୍ଟନାୟକ କ୍ଷମତାଚ୍ୟୁତ ହେଲା ପରେ ପୁଣି ଚେଷ୍ଟା କରୁଛନ୍ତି ଯେ ତାଙ୍କର ସ୍ଥିତିଟାକୁ ରଖିକି ଦଳର ସେଇ ଅନ୍ୟ କୌଣସି ବିକଳ୍ପ ନେତାର ସୁଯୋଗ ନ ଦେଇକି କାମ କରିବା ପାଇଁ। ତାହେଲେ ଏବଂ ତାଙ୍କର ଉତ୍ତରାଧିକାରୀ ଓଡ଼ିଶାର ଲୋକମାନେ ସ୍ଥିର କରିବେ, ଯୋଉଟା ସେ ଆଗରୁ କହିଛନ୍ତି, ସେଇଟାକୁ ଠିକ କରୁଛନ୍ତି। କିନ୍ତୁ ସେଇଟା ହୁଏନି ଆଜ୍ଞା ରାଜନୀତିରେ। ରାଜନୀତିରେ ଏଭଳି ଚର୍ଚ୍ଚା ବିଶେଷ ଭାବରେ ଆଞ୍ଚଳିକ ଦଳରେ ଯେତେବେଳେ ନେତୃତ୍ୱର ବୟସ ହେଇଯାଏ, ଉତ୍ତରାଧିକାର ଚର୍ଚ୍ଚା ହୁଏ। ଆଉ ତୃଣମୂଳ କଂଗ୍ରେସର ହଉଛି, ସବୁ ଦଳରେ ହେଇଛି, ସମାଜବାଦୀ ପାର୍ଟିରେ ହେଇଛି, ଡିଏମକେ ରେ ହଉଛି, ସେଇଠି ହବନି କାହିଁକି? ଏଠି ହଉଛି। କିନ୍ତୁ ଏ କଥାଟାକୁ ଯେତେ ଲୁଚେଇଲେ ମଧ୍ୟ ଏଇଟା ଗତ ନିର୍ବାଚନରେ ଯଦି ସିଏ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନକୁ ଆଣିକି ନ ଛିଡା କରିଥାନ୍ତେ, ତାହେଲେ ଚର୍ଚ୍ଚା ହୁଏତ ଏତିକି ବାଟ ଆସନ୍ତାନି। ନବୀନ ପଟ୍ଟନାୟକ ନିଜେ ଚଳଉଛନ୍ତି, ନବୀନ ପଟ୍ଟନାୟକ ଚଳେଇ ପାରିବେ ନାହିଁ ବୋଲି ଏଇ ଦାୟିତ୍ୱ ଦେଇଥିଲେ ତାଙ୍କୁ।
ଆଜ୍ଞା, ନାଇଁ, କଳିକେଶ ନାରାୟଣ ସିଂଦେବଙ୍କୁ ଯଦି ଦାୟିତ୍ୱ ଦିଆଯାଏ, ଆପଣଙ୍କୁ ଅନୁଭବ ହଉଛି ଉପକୂଳର ନେତା ଯୋଉମାନେ ଦୀର୍ଘ ଦିନ ଧରି ଅଛନ୍ତି ସେମାନେ କଳିକେଶଙ୍କୁ ଗ୍ରହଣ କରିବେ?
ନାଇଁ, କଳିକେଶଙ୍କ ସିଧାସଳଖ କିଏ ଦେଇଦଉଛି ନା ନେଇଯାଉଛନ୍ତି ସେ? କିନ୍ତୁ ଯେ ଭବିଷ୍ୟତରେ ଯେତେବେଳେ ବିଜୁ ଜନତା ଦଳର ଉତ୍ତରାଧିକାରୀ ପ୍ରସଙ୍ଗ ଆସିବ, ଯେ ଉପକୂଳର ଓଡ଼ିଶାର, ମୁଁ କହିଲି କେତେବେଳେ ନବୀନ ପଟ୍ଟନାୟକ କେମିତି ହେଲେ ବିଜୁ ପଟ୍ଟନାୟକ ବର୍ତ୍ତମାନ, ଯେ ଯୋଉମାନଙ୍କ ବିଜୁ ପଟ୍ଟନାୟକଙ୍କ ସମୟରେ ଯୋଉମାନେ ଜନତା ଦଳର ଆଗଧାଡ଼ିର ନେତା ଭାବରେ ଓଡ଼ିଶାରେ ସୃଷ୍ଟି ହେଇଥିଲେ, ସେ ଅଶୋକ ଦାସ ହୁଅନ୍ତୁ, ସେ ବିଜୟ ମହାପାତ୍ର ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ସେଇମାନେ ସ୍ଥିର କଲେ ଯେ ବିଜୁ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ନବୀନ ପଟ୍ଟନାୟକ ଯେହେତୁ ତାଙ୍କ ପୁଅ, ତାଙ୍କୁ ଆମେ ନେତା ଭାବରେ ନବା। ସେମାନେ ନ କହିଥିଲେ ନବୀନ ପଟ୍ଟନାୟକ କଣ ଏଣ୍ଡୋର୍ସମେଣ୍ଟ ପାଇଥାନ୍ତେ କି? ନା ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିରେ ଥିଲେ ନା ଓଡ଼ିଶା ସହିତ ପରିଚୟ ଥିଲା କିଛି? ତେଣୁ ଏଇ ଦୃଷ୍ଟିରୁ କଲିକେଶ ସିଂହ ଭବିଷ୍ୟତରେ ଯେତେବେଳେ ଓଡ଼ିଶାରେ ଉତ୍ତରାଧିକାରୀ ପ୍ରସଙ୍ଗ ଆସିବ, ଯେତେବେଳେ ଆସିବ, ନିଶ୍ଚିତ ଆସିବ, ସେତେବେଳେ କଲିକେଶ ସିଂହ ପଶ୍ଚିମ ଓଡ଼ିଶାରୁ ସବୁଠୁ ଅଗ୍ରଣୀ ନେତା। କାରଣ ପଶ୍ଚିମ ଓଡ଼ିଶାରେ ଆଉ ଯୋଉ ନେତାମାନେ ଥିଲେ ସେମାନଙ୍କୁ ନ୍ୟୁନ ଅବସ୍ଥାକୁ ଚାଲିଗଲେଣି। ଅଜୟ ପ୍ରସନ୍ନ ଆଚାର୍ଯ୍ୟ ଏବେ ବି ସକ୍ରିୟ ଅଛନ୍ତି, ସେ ବିଷୟରେ କିଛି କହିବାର ନାହିଁ। କିନ୍ତୁ କଲିକେଶ ସିଂହଦେଓଙ୍କ ବିଷୟ ମଧ୍ୟ କଲିକେଶ ସିଂହଦେଓ ଗୋଟାଏ ପ୍ରମୁଖ ବ୍ୟକ୍ତି ଭାବରେ ନିଶ୍ଚିତ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବେ, ଏତେ ତ କହିବାର କିଛି ନାହିଁ। ତେଣୁ ଏଇ କଥାଟା ଏଇଠି ବନ୍ଦ ହେଇଯିବନି। ଯୋଉ ଭାବୁଛନ୍ତି ଏଇଠି ବନ୍ଦ କରିଦେବା ପାଇଁ, ବନ୍ଦ ହବନି ଆଜ୍ଞା। ଗୋଟେ ଉତ୍ତରାଧିକାରୀ ନେଇକି ଆଲୋଚନା କି ବନ୍ଦ ହବ କି?
ନିଶ୍ଚିତ ଚାଲିବ, ସେ ନ ଚାହିଁଲେ ମଧ୍ୟ ଚାଲିବ। ନବୀନ ପଟ୍ଟନାୟକ ସର୍ବମାନ୍ୟ ନେତା, ତାଙ୍କର କେହି ଚ୍ୟାଲେଞ୍ଜର ଦଳ ଭିତରେ ନାହାନ୍ତି। କିନ୍ତୁ ଦଳ ଭିତରେ ନଥିଲେ ମଧ୍ୟ ତାଙ୍କର ଉତ୍ତରାଧିକାରୀ ଚିନ୍ତା କରାଯିବ। କାରଣ ଉତ୍ତରାଧିକାରୀ ନ ଖୋଜୁଥିଲେ ସିଏ ଗଲା ନିର୍ବାଚନ ପୁରାପୁରି ନିର୍ବାଚନ ଦାୟିତ୍ୱ ସରକାର ଦାୟିତ୍ୱ ଜଣେ ବ୍ୟକ୍ତିଙ୍କ ଉପରେ, ଅଫିସରଙ୍କ ଉପରେ, ଅମଲାତନ୍ତ୍ରୀ ଉପରେ ଏପରି ଭାବରେ ଛାଡ଼ି ନଥାନ୍ତେ, ଯୋଉଥିପାଇଁ ଦଳ ପରାଜୟ ହେଲା। ଆଜି ଯୋଉ ସାକ୍ଷାତକାରରେ କଳିକେଶ ସିଂହଙ୍କ ସହିତ ସାକ୍ଷାତକାରରେ ସେ କଣ ପଚାରିଛନ୍ତି ଯେ କଣ୍ଟାବାଞ୍ଝିରୁ ଏପରି ଭାବରେ ତାଙ୍କର ନବୀନ ପଟ୍ଟନାୟକ କାହିଁ ବିପର୍ଯ୍ୟୟ ହେଲା, ବୋଧେ ପଚାରି ନଥିବେ। କଥା ହଉଛି ଏତେ ବଡ ଗୋଲ୍ଡେନ ପିରିୟଡ ତାଙ୍କ ସମୟରେ ହେଇଛି, ସବୁ କଥା ହେଇଛି, ତାতে ତାଙ୍କୁ କଣ୍ଟାବାଞ୍ଝିର ଲୋକମାନେ କିପରି ଭାବରେ ପ୍ରତ୍ୟାଖ୍ୟାନ କରିଦେଲେ।
ସାର୍, ଗୋଟେ ବଡ ପ୍ରସଙ୍ଗ ଉଠୁଛି ଯେ କଳିକେଶ ନାରାୟଣ ସିଂଦେଓଙ୍କର ନାଁ ଯେତେବେଳେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ନେଉଛନ୍ତି, ସେ ତ ଜୁନାଗଡ଼ର ବିଧାୟକ ଅଛନ୍ତି। ଯେତେବେଳେ ଦେବେଶ ଆଚାର୍ଯ୍ୟ ନେଉଛନ୍ତି, ସେ ତ ବରଗଡ଼ର ନେତା ଅଛନ୍ତି। ଆପଣ ଯଦି ପଶ୍ଚିମ ଓଡ଼ିଶା ରାଜନୀତିକୁ ଦେଖିବେ ତାହେଲେ ଆପଣ ଗୋଟିଏ ସମୟରେ ସୁଶାନ୍ତ ସିଂଙ୍କର ବି ଦବଦବା ଥିଲା ଏବଂ ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ନେତାଙ୍କର ଦବଦବା ଥିଲା। ଇଏ ପଶ୍ଚିମ ଓଡ଼ିଶା ବିଜୁ ଜନତା ଦଳ ଭିତରେ ଗୋଟିଏ ଦବଦବା ନିଜର ଆଉଥରେ ଚେଷ୍ଟା କରୁଛି କି? ଇଏ ସମସ୍ତେ ଏକାଠି ହୋଇ କଳିକେଶଙ୍କ ନାଁକୁ ଆଉଥରେ ଆଗକୁ ଆଣିଛନ୍ତି କି? କଳିକେଶଙ୍କ ନାଁକୁ ଆଗକୁ ଆଣିବା ପଛରେ ଆହୁରି କିଛି ନେତା ବିଜେଡିର ଯୋଉମାନେ ପଛରେ ଅଛନ୍ତି, କେବଳ ଯୋଉ ଆପଣଙ୍କର ଦିବ୍ୟଶଙ୍କର ମିଶ୍ର ଏବଂ ଦେବେଶ ଆଚାର୍ଯ୍ୟ ନାଁଟି କହିଦେଲେ, କିନ୍ତୁ ଏ ନାଁ କହିବା ପୂର୍ବରୁ କିଛି ଗୋଟିଏ ବଡ ନିର୍ଣ୍ଣୟ ନିଆଯାଇଛି କି କିଛି ନେତା ମିଶି, ଖାସ କରି ପଶ୍ଚିମ ଓଡ଼ିଶାର ନେତାମାନେ ପୂର୍ବ ଓଡ଼ିଶାର ବିଜେଡି ନେତାଙ୍କୁ ଚେକ୍ ଦେବାକୁ?
ନାଇଁ, ହେଇପାରେ। କାହିଁକିନା ସେ ଦେଖନ୍ତୁ ସୁଶାନ୍ତ ସିଂ ଯେମିତି କହିଲେ, ସୁଶାନ୍ତ ସିଂ ଗୋଟେ ଆଗଧାଡ଼ିରେ ପଶ୍ଚିମ ଓଡ଼ିଶା ନେତା ଭାବରେ ଗଲା ଯୋଉ ଟିମ୍ ହେଇଥିଲା ଗଲା 5 ବର୍ଷରେ, ସେ ଟିମ୍ରେ ଜଣେ ପ୍ରମୁଖ ଭାବରେ ଥିଲେ। ବର୍ତ୍ତମାନ ସୁଶାନ୍ତ ସିଂ ସ୍ୱାସ୍ଥ୍ୟଗତ କାରଣରୁ ବସ୍ତୁତ ନୀରବ ଅଛନ୍ତି। ତେଣୁ ଏଇ ସମୟରେ ପଶ୍ଚିମ ଓଡ଼ିଶାରୁ କିଏ, କାରଣ ଇଏ ଭବିଷ୍ୟତ କଥା ପଡିଛି, ଇଏ ଭବିଷ୍ୟତ କଥା ପଡିଛି। ଉତ୍ତରାଧିକାରୀ ମାନେ ଗୋଟେ ଭବିଷ୍ୟତ କଥା। ଏ ଭବିଷ୍ୟତରେ କିଏ ପ୍ରମୁଖ ଭୂମିକା ଭାବରେ ରହିପାରିବେ ପଶ୍ଚିମ ଓଡ଼ିଶାରୁ, ସେଥିରେ କଳିକେଶ ସିଂହଙ୍କ ନାଁ ସେମାନେ ଆଣିଛନ୍ତି, ଜାଣିଶୁଣି କେହି ଆଣିଥାନ୍ତୁ ବା ଅଜାଣତରେ ଆଣିଥାନ୍ତୁ, ସେମାନଙ୍କ ମନ ଭିତରେ ଯୋଉ ଭାବନା ଅଛି ସେ ଭାବନାକୁ ବ୍ୟକ୍ତ କରିଛନ୍ତି କଳିକେଶ ସିଂହଙ୍କ ଜରିଆରେ। ଏବଂ କଳିକେଶ ସିଂହ କାହିଁକି ଆହୁରି ସୁବିଧାଜନକ ହଉଛି ନାହିଁ ନା, କଳିକେଶ ସିଂହଙ୍କ ପରିବାର ସହିତ ନବୀନ ପଟ୍ଟନାୟକଙ୍କ ପରିବାରର ଗୋଟେ ଘନିଷ୍ଠ ସମ୍ପର୍କ ରହିଛି, ତାଙ୍କ ବାପାଙ୍କ ସହିତ, ତାଙ୍କ ପରିବାର ସହିତ, ତାଙ୍କ ସହିତ। ତେଣୁ ଏଇଟା ଗୋଟାଏ ସୁଯୋଗ ବା ସୁବିଧା ହେଇଛି ପଶ୍ଚିମ ଓଡ଼ିଶା ନେତା ଯୋଉମାନେ ଆଗ ଧାଡ଼ିରେ ଅଛନ୍ତି ବିଜେଡିର, ଯେମିତି ଆପଣ କହିଲେ ଦେବୀ ମିଶ୍ର, ପ୍ରତାପ ଜେନା କୁହନ୍ତୁ ବା ଯୋଉମାନେ ଆଗ ଧାଡ଼ିରେ ଅଛନ୍ତି, ବିଭିନ୍ନ ଅରୁଣ ସାହୁ ଅନ୍ୟମାନେ, କିନ୍ତୁ ତା ବାଦେ ସେମାନଙ୍କ ଭୂମିକା ମଧ୍ୟ ରହିଛି।
ଆପଣ ପୂର୍ବ ଓଡ଼ିଶାର
ଏଇଟା ଜଣେଇବା ପାଇଁ ସେ ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି ଏବଂ ଏଇଟା ଭଲ, ଏଇଟା ଦଳ ପାଇଁ ଶୁଭ ସୂଚନା, ଦଳ ସକ୍ରିୟ ହେବା ପାଇଁ।